ତ ଏଇସବୁ ଜିନିଷ ମା ଦେଇଛି। ଏଠି ଲୁଗାପଟା ବାକି ଯାହା ବି ସବୁ ଦେଇଥିଲା ଝିଅର ମୋର ସବୁ କଢ଼ା ହେଇକି ପଡ଼ିଛି ସେମିତିକା ଭାବରେ। ମୁଁ ତାକୁ ବାଗେଇ ବହୁତ ମାନେ କିଛି ମା ବା ବବଲୁ ଯାହା ବି ଜିନିଷ ଆଣିଥିଲା, ମୁଁ ଆପଣଙ୍କୁ କିଛି ବି ଦେଖେଇନି, ତ ଏମିତି କାମ ଭିତରେ ରହିଯାଇଛି। ତ ଚାଲନ୍ତୁ, କ'ଣ କ'ଣ ଜିନିଷ ଆଣିଥିଲା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଝିଅର ଡ୍ରେସ୍, ଝିଅର ଡ୍ରେସ୍। ବାକି ଆଉ ଗୋଟେ ହଳ ବି ଅଛି ତାର ଡ୍ରେସ୍। ତାରି ଦୁଇଟା ଡ୍ରେସ୍ ଆସିଛି। ଆଉ ଇଏ ତକିଆ ଖୋଳ, ଶାଢ଼ୀ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଅଛି, ଇଏ ବି ଗୋଟେ ଶାଢ଼ୀ ଅଛି। ତ ଶାଢ଼ୀ ଗୁଡ଼ା କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଝିଅର 3 ପିସ୍ ଚଡ଼ି ଝିଅ ପାଇଁ। ଆଉ ଏଇଠି ଗୋଟେ କପ୍ ସେଟ୍ ଅଛି। ଏଇଟା ହେଉଛି ଝିଅର ଜୋମେଟ୍ରି ବକ୍ସ। ଏଇ ଡବା ଗୁଡ଼ାରେ ସବୁ କ୍ଲିପ୍, ଚୁଡ଼ି ଆଉ ସବୁ ମାନେ କସ୍ମେଟିକ୍ ଝିଅ ପାଇଁ, ନେଲ୍ ପଲିସ୍ ସବୁ ଭରିକି ଅଛି। ଆଉ ଏଥିରେ ବିସ୍କିଟ୍ ଫିସ୍କିଟ୍, ଲେସ୍, କୁରକୁରି, ବିସ୍କିଟ୍ ସବୁ ଅଛି। ଆଉ ବାକି ଏଇ ବ୍ୟାଗ୍ରେ ଜୁତା ଅଛି, ଦେଖନ୍ତୁ। ଏଇଟା ମୋ ପାଇଁ ଆଉ ଝିଅ ପାଇଁ ଜୁତାଟା ଝିଅ ବୋଧେ ବାହାରକୁ ନେଇଯାଇଛି। ଝିଅ ପାଇଁ ବି ଜୁତା ଅଛି। ଆଉ ଏଇଟା ପ୍ରେସର। ଆଉ ବାକି ଏଥିରେ ଡବା ମବା ଆଉ ବାକି ଅଳ୍ପ କିଛି ଯାହା ବି ଅଛି। ତ ମା ଆସିଥିଲା, ଆହୁରି ବହୁତ ଜିନିଷ ଆଣିଥାନ୍ତା, ଯେହେତୁ ବବଲୁ ଏକୁଟିଆ ଆସିଲା, ତ ସେଥିପାଇଁ ଯାହା ବି ସେ ପାରିଛି କିଛି କିଛି ଆଣିଛି। ତ ଆପଣମାନଙ୍କୁ ସବୁ ଦେଖେଇଦେଲି। ଏଇଠି ଅଛି ମୋ ଝିଅର ଚୁଡ଼ି। ଶାଢ଼ୀ ଗୁଡ଼ା କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ଜିନିଷ ଆପଣଙ୍କୁ କେମିତି ଲାଗିଲା ସବୁ। ଏଥିରେ ବି ସେମିତି ଅଛି ଚୁଡ଼ି, ଟିକିଲି, ନେଲ୍ ପଲିସ୍ ସବୁ କିଛି ଅଛି। ଆଉ ଏଥିରେ ଏମିତି ଛୋଟ ବଡ଼ ଡବା ସବୁ ଅଛି। ବାସ୍, ଆଉ କିଛି ନାହିଁ, ଏତିକି ହିଁ ଜିନିଷ। ଜିନିଷ କେମିତି ସବୁ ହେଇଛି, ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ହେଉଛି ଏକବାର। ସକାଳୁ ସକାଳୁ ସବୁ କାମ ସାରିକି, ତ ମୁଣ୍ଡ ଫୁଣ୍ଡ ଧୋଇକି, ଘରଦ୍ୱାର ପୋଛାପୋଛି ଏମିତି ସବୁ କାମ ସାରିକି, ତ ବୋଉ କହିଲେ, ଆକ୍ଚୁଆଲି ଅରୁଆ ଚାଉଳ ଭାତ ହେଇସାରିଲା ପରେ ମୁଁ ପାଣି ଛଡ଼ଉ, କିନ୍ତୁ ବୋଉ କହିଲେ ଯେ ଅସୁବିଧା ପାଇଁ ଏତେ ସମୟ ଉପାସ ରହିବା ପାଇଁ କହିଲେ, ତ ସେଇଥିପାଇଁ ଚୁଡ଼ା ଚିନିରେ ପାଣି ଛଡ଼େଇ ନେଲି। ଛଡ଼େଇ ନେଇ ସାରିଲା ପରେ ଯାହା ବି ହେଲେ ଚୁଡ଼ା କି କଦଳୀ ଫଦଳୀ କିଛି ଟିକେ ଖାଇ ନେବା, ତ ତାପରେ ଅରୁଆ ଚାଉଳ ସବୁ ମିଶିକି ଖିଚୁଡ଼ି ବନେଇକି ଖାଇଦେବା। ତ ସେଇଥିପାଇଁ ମୁଁ ଚୁଡ଼ା ଚିନିରେ ପାଣି, ଦେଖନ୍ତୁ, ପାଣି ଛଡ଼େଇ ନେଲି। ତ ଆଜି ହେଉଛି ଏକବାର, ରାତି ପାଇଲେ ମହାଶିବରାତ୍ରି। ମୁଁ ନେଇଯିବି, ମୁଁ ନେଇଯିବି। ଧନ, ତୁ ଉପାସ କରୁଛୁ ନାଇଁ ସେ? ହଁ, ଉପାସ କରୁଛୁ ଗୁଣ୍ଡ ଖାଇକି ସକାଳୁ ପୁରୁ? କାହିଁକି ଜୁହାର ହେଲୁ ଏ? ତୋର ଆଜି କିସ କି? ତୋର ଆଜି କିସ କି? କିସ କହ? ଉପାସ? ଅଙ୍ଗନବାଡ଼ି ଯିବୁ, ଅଙ୍ଗନବାଡ଼ି ଯିବୁ, ଅଣ୍ଡା ଖାଇକି ଆଇବୁ, ଦେଇକି ଉପାସ କରିବୁ। ହଁ, ଇଏ କି ଉପାସ ଲୋ? ତୁ ଯିବୁ ନା ଅଙ୍ଗନବାଡ଼ି? ସଜ ହେଇନି ତ କାଇଁ? ସଜନେ ଗାଳି ଦେବେ। ଓ, ବୁଟ୍ ପିନ୍ଧିକି ଯିବୁ? ଆଁ।
ମମି ଜାଣିଛୁ, ତୁ କହନା। ମମି ଜାଣି ଶୋଇଲେ ସବୁ ଛାତି କରେ।
ମମି ଜାଣିଛି। ଡାକ ଦିଦିକି।
ନା, ମୁଁ କରିଆଇନି। ତ ମମି ତ କହୁଛି, ମୁଁ ଜାଣିନି। ମୁଁ ପଳେଇଆଇନି।
ଯାଉନ। କୁକୁର ନା ସିଏ କିଛି ସିଏ। ହଉ, ଧୀରେ ଧୀରେ ଯିବ, ଧୀରେ ଧୀରେ ଯିବ। ଯାଅ, ପଳ ପଳ, ଦୋକାନରୁ ପଳେଇଲାଣି।
ଦୌଡ଼ିକି ଯାଅ, ଧୀରେ ଧୀରେ ଯାଅ, ଦୌଡ଼ିକି।
ଦୌଡ଼ିକି ଯାଅ।
ଚାଲ, ଭୁବନେଶ୍ୱର ଚାଲ।
ଭୁବନେଶ୍ୱର ଆଜି ପଳେଇବା ବାପା।
ମୁଁ ପଳେଇନି, ମଙ୍ଗଳବାର କି ବୁଧବାର ପଳେଇବା।
କାଲି ପା ଜାଗର, ଆଗଟା ଯାଇଥିଲି ଯାଇଥାନ୍ତ।
ନା, ମୁଁ ଆଉ ଜାଗରକୁ ରହିବିନି। ମୁଁ ସେ ଜାଗର ବାଲା କାଲି ଆଇଲେ, ତାଙ୍କୁ କ'ଣ ପଇସା ନେଲେ, ତାଙ୍କୁ 50 ଟଙ୍କା ଦେଇଦେଇଛି।
ହଁ।
ଆଉ ସେ ଗାୟତ୍ରୀ ବାଲା ଆଇଲେ, ତାଙ୍କୁ ଚାଉଳ, ତାଙ୍କୁ ପଇସା ଦେଇଦେଇଛି। ଆଉ ଦେଇଦେଇକି ଏଇ ବାଟ ପଳେଇବି।
ଆଜି କେତେବେଳେ ଯିବ? ଓହୋ।
ସେ କଥା ହେଇକି ଅସୁବିଧା କ'ଣ, ସେ ଘୁଷୁରୀ ମାଂସ ମୁଁ ଯିବି।
ହଉ।
ତିନିଟା ଇଏ କରିକି ନେଇକି ଯିବି।
ଓହୋ।
ଆଉ ସେଇ ହଁ, ଯିବି, ପଳେଇ ଯିବି। ପଳେଇ ଯାଇକି ବୁଧବାର ଯୋଉ ଆସିବି, ମଙ୍ଗଳବାର କି ବୁଧବାର ଆସିବି, ଆଉ ଯିବିନି।
ହଉ ହଉ, ବଡ଼ ମା ପଳେଇ ଆସିବେ କି?
ନା, ସେ ତାକୁ ଆଣିବି ପାଗଳା ହେଇଛି ନା। ସେ 7 ଦିନକୁ 8 ଦିନକୁ ଥରେ ଚେକ୍ ହେଉଛି। ମୁଁ ଏଠି 5000 ଟଙ୍କା ଖର୍ଚ୍ଚ କରିକି, ଗାଡ଼ି ଭଡ଼ା କେତେ ହେଲାଣି?
ହଁ।
ସେ ତ ବସରେ ଯାଇପାରୁନି, ଗାଡ଼ିରେ ତ ଯାଇପାରିବନି।
ହଁ ପା, କେତେ ତାକୁ ଅଣା ପକା କରିବ।
ସେଇଠି ଅଛି ତାର ଥାଉ।
ହଁ, ସେ ତାର ସେଇଠି ଅଛନ୍ତି, ଥାଉ।
ଆସିବ, ଏଠି ତାର ରୋଷେଇ କରିକି।
ହଁ।
ଆମେ ପୁଣି ଏଠି 3 ବର୍ଷ 4 ବର୍ଷ କାଳ ଏଠି ରୋଷେଇ କରିକି ମୁଁ ଖାଉଛୁ ନା, ତାକୁ ତା ଗୋହମୂତ କାଢ଼ି, ତାକୁ ଟେକି ଗାଧେଇ ଦେଇକି ସବୁ କରୁଛୁ।
ହଁ ହଁ।
କଥା ନୁହେଁ ନା, ଅସୁବିଧା କିଛି ତାର।